ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ଏହି ସେସନରେ ଆମେ ଜାଣିବାର ଅଛି, ଦେଖନ୍ତୁ, SEBC ସାର୍ଟିଫିକେଟ୍କୁ ନେଇ ଆପଣଙ୍କର ଯେକୌଣସି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ସମସ୍ତ ଡାଉଟ୍ କ୍ଲିୟର କରିବି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ OBC certificate ହେଇନ ପାରୁଛି ଆଡ଼ମିସନ୍ ସମୟରେ, at the time of the counselling ସମୟରେ, ତ ଆପଣମାନଙ୍କୁ କ'ଣ କରିବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି OBC certificate କ'ଣ ଏବଂ SEBC certificate ଭିତରେ ଡିଫରେନ୍ସ କ'ଣ, ଆପଣମାନେ କେମିତି ଫର୍ନିସ୍ କରିପାରିବେ, ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣାଇବି। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ପାଇଁ ଆପଣଙ୍କର SEBC certificate କାହିଁକି ଭ୍ୟାଲିଡ଼ ହେଉନି ଏବଂ ଦେଖନ୍ତୁ, OBC certificate କାହିଁକି ରିକ୍ୱାୟାର୍ଡ଼ କରୁଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଦେଖନ୍ତୁ, ଏଠି ଆପଣଙ୍କ ସମସ୍ତ କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯେଉଁଟା ଲାଗୁଛି, ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ। ଏଇଟା ଫ୍ରେଣ୍ଡସ୍ 2019 ପାଇଁ ରହିଥିଲା, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଏଇଟା ଝାଡ଼ଖଣ୍ଡ ପାଇଁ ରହିଥିଲା। ଏବଂ ରିକ୍ୱାୟାର୍ଡ଼ ଡକୁମେଣ୍ଟ ହିସାବରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, notice for the PG, BEd, PG diploma admission ପାଇଁ ଏଇଟା ରହୁଛି, ଯେଉଁଟାକି ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, ଯେଉଁଟାକି PG courses ସମସ୍ତ କିଛି ଦେଖିପାରିବେ ଆପଣମାନେ। ଆପଣଙ୍କୁ ଦେଖନ୍ତୁ, ମାର୍କସିଟ୍ ଏଇଟା ରହୁଛି, କ୍ଲାସ୍ 10ର ରହୁଛି ଏବଂ ପାସ୍ ସାର୍ଟିଫିକେଟ୍ ଆପଣଙ୍କ କ୍ଲାସ୍ 10ର ରହୁଛି। ସମସ୍ତ କିଛି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି +2ର ରହିଛି। ଓକେ ଫ୍ରେଣ୍ଡ, ଜୁମ୍ କରିଦେଉଛି ଟିକେ। ହଁ, ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଏଇଟା ହେଇଯାଇଛି। ଓକେ, ତ ଏଠି ଦେଖିବେ +2ର ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କ ଯେତେ UG ପ୍ରୋଗ୍ରାମର ଆପଣମାନଙ୍କ ସମସ୍ତ କିଛି ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ। ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଅରିଜିନାଲ୍ ହିଁ ଦେବାକୁ ପଡ଼ୁଛି, no objection certificate from the last attended board। ତ ଏଇଟା ଆପଣଙ୍କୁ ନେଇକି ଯିବାର ଅଛି। ତାପରେ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କ CLC ରହୁଛି, ଆପଣମାନେ ଟ୍ରାନ୍ସଫର ସାର୍ଟିଫିକେଟ୍ ବି ସେଇଟା କୁହାଯାଏ, ସେଇଟା ଅରିଜିନାଲ୍ ଆପଣଙ୍କୁ ଦେବାର ଅଛି। ଏବଂ ଦେଖନ୍ତୁ, CUCET 2019 ପାଇଁ ଏଇଟା ରହିଥିଲା। ଆପ୍ଲିକେସନ୍ ଫର୍ମ ଆପଣମାନେ ଡାଉନଲୋଡ଼ କରିକି ରଖନ୍ତୁ ଏବେଠୁ। ନେକ୍ସଟ ଦେଖନ୍ତୁ, CUCETର ହଲ୍ ଟିକେଟ୍, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବି ଭଲକି ରଖି ରଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ସ୍କୋର କାର୍ଡ଼ ମିଳିଯିବ। ସେ ସ୍କୋର କାର୍ଡ଼ ବାବଦରେ ମୁଁ ଆପଣଙ୍କୁ ବହୁତ ଥର କହିସାରିଛି, ଆପଣମାନେ ଦେଖିପାରିଥିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ରହିଛି candidates are reporting the international, national, states level। ଆପଣଙ୍କ ଯେଉଁ ସ୍ପୋର୍ଟସ୍ କୋଟା ରହୁଛି, ଆପଣମାନେ ସେଇ ହିସାବରେ ଆପଣଙ୍କର ସାର୍ଟିଫିକେଟ୍ ଆପଣମାନେ ନେବେ। ନେକ୍ସଟ ଦେଖନ୍ତୁ, PWD ଏବଂ PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନିଜ ସାର୍ଟିଫିକେଟ୍ ଆପଣଙ୍କ ଯେଉଁଟା ଅଛି ସେଇଟା ନେବେ। ତାପରେ ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ SC ST କାଟାଗୋରୀର ସାର୍ଟିଫିକେଟ୍ ଆପଣ ନେବେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, OBC category ପାଇଁ କ'ଣ କ'ଣ ରହୁଛି। OBC non କ୍ରିମିଲିୟରରେ ଆପଣମାନେ ଯଦି ଯାଉଛନ୍ତି, ତ ଆପଣମାନଙ୍କୁ OBC certificate furnish କରିବାକୁ ପଡ଼ୁଛି, ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ପକାଇବାକୁ ଚାହୁଁଛନ୍ତି। ପ୍ଲସ୍ ଆପଣଙ୍କୁ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କର ରହିଛି for those applying under the OBC category। ତ OBC category ପାଇଁ ଏଇଟା ସମସ୍ତ ରହିଛି ଏବଂ ଆପଣଙ୍କୁ OBC certificate furnish କରିବାକୁ ପଡ଼ିବ at the time of the counselling। But friends, ଯଦି ନ ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଆଗକୁ। EWS certificate ଆପଣଙ୍କ ରହିଛି, ଆପଣଙ୍କ ଯେଉଁ ସେଠି ରହିଥିଲା role and responsibility EWS certificate ପାଇଁ ଆପଣଙ୍କ, ସେଇଟା ଆପଣମାନେ ନିଜେ ଜାଣିପାରିବେ। ତାପରେ ଦେଖନ୍ତୁ, ପାଞ୍ଚଟା ଆପଣଙ୍କୁ ପାସପୋର୍ଟ ସାଇଜ୍ ଏଇଟା କଲର୍ ଫଟୋଗ୍ରାଫ ପ୍ଲସ୍ ଦୁଇଟା ଆପଣଙ୍କୁ ଷ୍ଟାମ୍ପ ସାଇଜ୍ କଲର୍ ଫଟୋଗ୍ରାଫ ଏଇଟା ଆପଣମାନେ ବାହାର କରିବେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଫର୍ the Kashmiri ମାଇଗ୍ରେଣ୍ଟମାନଙ୍କ ପାଇଁ ଏଇଟା ରହିଛି। Receipt of the paid admission fee। ତ ଆଡ଼ମିସନ୍ ଫି କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଫି ଯେଉଁଟା ପେ କରିଛନ୍ତି ଆପଣମାନେ, ତାର ଗୋଟେ ଧରିକି ଯିବେ ସେଇଟା। ଏବଂ ଟୁ ଆଣ୍ଟି ର୍ୟାଗିଂ ଏଫିଡେଭିଟ୍, ଏଇଟା ଆପଣଙ୍କୁ ମିଳିଯିବ ଆପଣଙ୍କ ଯେତେବେଳେ 2020 ପାଇଁ। ଫ୍ରେଣ୍ଡ, 2020 ପାଇଁ ଆପଣଙ୍କ ସମସ୍ତ କିଛି ଏଇଟା ନୋଟିସ୍ରେ ଦିଆଯିବ। ଆପଣମାନେ ଇଣ୍ଡିଭିଜୁଆଲ୍ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ପାଇଯିବେ, ଯେଉଁ ଯେଉଁ ୟୁନିଭର୍ସିଟି ପାଇଁ ଆପଣମାନେ ପକାଇଛନ୍ତି। ତ ଏତିକି ରହିଲା ଆପଣଙ୍କ ରିଲେଭେଣ୍ଟ ଡକୁମେଣ୍ଟ। ମୁଁ ଆପଣଙ୍କୁ OBC ବିଷୟରେ ଆଉ ଟିକେ କହିବାକୁ ଚାହୁଁଛି। ଦେଖନ୍ତୁ, ଏଠି ରହିଛି undertaking to be furnished by OBC candidates। ତ ଆପଣଙ୍କ ପାଖରେ ଯଦି at the time of the counselling ସମୟରେ ଯଦି ଆପଣଙ୍କ ପାଖେ OBC certificate ନ ହେଉଛି, ତ ଆପଣମାନେ ଅଣ୍ଡରଟେକିଂ ଦେଇକି ଆପଣମାନେ ଏଇଟା ରଖିପାରିବେ। ତ ଅଣ୍ଡରଟେକିଂ ଆପଣମାନେ ଲେଖିବେ, ବଟ୍ ଆପଣଙ୍କୁ ପରେ OBC ସାର୍ଟିଫିକେଟ୍କୁ ସେଠି ଦେବାକୁ ପଡ଼ିବ, ସେଠି ଆପଣଙ୍କୁ ଦେବାକୁ ପଡ଼ୁଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, ଏଇଟା ରହୁଛି ସନ୍ ଅଫ୍ the, ଏଇଟା ଆପଣଙ୍କ ସମସ୍ତ କିଛି ଦେବେ, ଭିଲେଜ୍, ଟାଉନ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସେଟା ରହିଛି। I belongs two ଏଇ କମ୍ୟୁନିଟିରେ। ତ ଏଇଟା ଆପଣଙ୍କୁ ଗୋଟେ ଫର୍ନିସ୍ କରିବାକୁ ପଡ଼ୁଛି, ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ୁଛି, କାହିଁକି ନା ଆପଣମାନେ OBC କାଟାଗୋରୀରେ ଯାଉଛନ୍ତି, ବଟ୍ ଆପଣମାନେ ସେତେବେଳେ ସାର୍ଟିଫିକେଟ୍ ବାହାର କରିପାରିନାହାନ୍ତି। ସେଥିପାଇଁ ଆପଣମାନେ ଅଣ୍ଡରଟେକିଂ ଦେବେ ଏବଂ ପରେ ଆପଣମାନେ OBC ସାର୍ଟିଫିକେଟ୍କୁ ଫର୍ନିସ୍ କରିକି ଆମେ ସେଠି ସବମିଟ୍ କରିବେ ଆପଣ ୟୁନିଭର୍ସିଟିରେ। ତ ଏଇଟା ଆପଣମାନେ କରିପାରିବେ ଯଦି ଫ୍ରେଣ୍ଡସ୍ ନ ହେଇପାରୁଛି ଆପଣଙ୍କ ଯଦି OBC certificate. ତ ଏଠି ଆପଣମାନେ ଅଣ୍ଡରଟେକିଂ ଲେଖିକି ସେଇଟା ଆଡ଼ମିସନ୍ ପ୍ରୋସେସ୍ ରହିଛି, ତାପରେ ଆପଣଙ୍କୁ ସବମିଟ୍ କରିବାର ଅଛି ଫ୍ରେଣ୍ଡସ୍। ତ OBC certificate ନ ହେଲେ ବି ମାନେ ଆପଣଙ୍କୁ ଫର୍ନିସ୍ କରିବାକୁ ପଡ଼ିବ ପଛରେ ବି। ତ ଏଇଟା ରହିଲା ଆପଣଙ୍କ OBC certificate ବିଷୟରେ। ନେକ୍ସଟ ମୁଁ ଆପଣଙ୍କୁ OBC certificate ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ, ପୁରା ଡିଟେଲ୍ସ ସାର୍ଟିଫିକେଟ୍ ମୁଁ ହିଁ ନେଇକି ଆସିଛି ଏଠି। ତ ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, from the caste certificate for the social and educationally backward classes of the state। ତ ଏମିତି ଲେଖା ହେଇଛି, ଆପଣମାନେ ଦେଖିପାରିବେ, ଏଇଟା SEBC certificate ପାଇଁ। ତ ଏଠି ମୁଁ ଆପଣଙ୍କୁ ପଢ଼େଇ ଦେଉଛି, ଦେଖନ୍ତୁ, this is to certify the Shri ଏଇଟା ସନ୍ ଅଫ୍ the ଏଇଟା ରହିଛି, ଦେଖନ୍ତୁ, ଭିଲେଜ୍ ଏଇଟା ରହିଛି, ଡିଷ୍ଟ୍ରିକ୍ଟ ରହିଛି, educationally backward classes under the Government of Odisha। ତ ଏଠି ଆପଣ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି। ଏଇଟା SEBC certificate. ମୁଁ ଆପଣଙ୍କୁ OBC certificate ବି ଦେଖେଇବି, ସେଠି କ'ଣ କ'ଣ ଲେଖାଯାଇଛି। ତା ଆପଣମାନେ ଏଇ ଫର୍ମାଟ୍ରେ ଆପଣମାନେ ନିଜ ଯେଉଁ ତହସିଲଦାର ରହୁଛନ୍ତି କି ଯିଏ ବି ଆପଣଙ୍କ ଆକାଉଣ୍ଟାଣ୍ଟ ରହୁଛନ୍ତି କି ମାନେ ଦେଖନ୍ତୁ, ସାର୍ଟିଫିକେଟ୍ ଯେଉଁ ଅନଲାଇନ୍ରେ ସେଇଟା ଫର୍ନିସ୍ ହେଉଛି, ସେଠି ଆପଣମାନେ ଦେଖେଇ ପାରିବେ କି ଏଇ ଫର୍ମାଟ୍ରେ ଆପଣମାନେ ଏଇଟା ତିଆରି କରନ୍ତୁ। ତ ଏଇଟା ହାଇଜର ପର୍ପଜ୍ ପାଇଁ ଏଇଟା ତିଆରି କରାଯାଇଥିଲା ଏବଂ ଏଠି ଆପଣଙ୍କୁ ମେନସନ୍ କରାଯାଇଛି, ଦେଖନ୍ତୁ, this is also certificate he does not belongs to the person creamy layer। ତ କ୍ରିମି ଲେୟାରରେ ଯେଉଁ ବିଲଙ୍ଗ କରୁନାହାନ୍ତି, ସେ ନନ୍ କ୍ରିମି ଲେୟାରରେ ବିଲଙ୍ଗ କରୁଛନ୍ତି ବୋଲି ଏଇଠି ଲେଖାଯାଇଛି। ଏବଂ ଏଇଟା ଆପଣମାନେ ଦେଖିପାରିବେ, ଏଇଟା SEBC certificate ଦେଖିପାରିଲେ। ନେକ୍ସଟ ଦେଖନ୍ତୁ, ଏଇଟା OBC certificate ଦେଖିପାରିବେ। ଏଇଟା OBC certificate ଦେଖନ୍ତୁ, କୁହାଯାଇଛି ଫ୍ରମ୍ ଏଠି ଦେଖନ୍ତୁ, form of the certificate to be produced by the other backward classes। ଦେଖନ୍ତୁ, OBC certificate ଏଇଟା ରହିଛି ଫ୍ରେଣ୍ଡସ୍। ଏବଂ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, applying for the appointment to the post of the under the Government of India, Government of India ଏଠି ଲେଖାଯାଇଛି। ଏବଂ ଏଠି ଦେଖନ୍ତୁ, this is certificate, ଏଇଟା ନାମ ବି ଲେଖାଯାଇଛି ସମସ୍ତ। ଦେଖନ୍ତୁ, ଏଠି ଲେଖିପାରିବେ, State of the Odisha belongs to ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇଟା backward classes under the Government of India। ଏଠି ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦୁଇଟା ସ୍ଲାଇଡ଼୍ରେ ପୁଣି ଦେଖେଇବି, ମାନେ ଦୁଇଟା ସାର୍ଟିଫିକେଟ୍କୁ ଗୋଟେ ସ୍ଲାଇଡ଼୍ରେ ପୁଣି ଦେଖେଇବି, ଆପଣମାନେ ସେଇଟା ଭଲ କି ଜାଣିପାରିବେ। ତ ଏଇଟା ଆପଣମାନେ ସମସ୍ତ କିଛି ଦେଖିପାରିଲେ। ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଦୁଇ ସାର୍ଟିଫିକେଟ୍କୁ ମିଲେଇକି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ, under the Government of Odisha ଲେଖାଯାଇଛି ଏବଂ ଏଠି ଦେଖନ୍ତୁ, under the Government of India। ଏତିକି ହିଁ ପାର୍ଥକ୍ୟ ରହୁଛି ଆପଣଙ୍କର SEBC ଏବଂ OBC certificate ମଧ୍ୟରେ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଏଇଟା ଦେଖନ୍ତୁ ଜଣାଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଜାଣିପାରିଲେ ପରେ ଆପଣମାନେ ବହୁତ ଭଲ କି ଜାଣିପାରିଥିବେ ମୁଁ ଯାହା ଭାବୁଛି। ଏବଂ କିଛି ବି କ୍ୱେରି ରହୁଛି ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏତିକି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଫ୍ରେଣ୍ଡସ୍, SEBC ଏବଂ OBC certificate ବିଷୟରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଅଛି ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, SEBC ଏବଂ OBC certificate ମଧ୍ୟରେ କ'ଣ କ'ଣ ଡିଫରେଣ୍ଟ ରହୁଛି। ତ friends, thank you friends, thank you for watching. Please like, share and subscribe. Thank you friends.